ସରକାରୀ ନିର୍ଦ୍ଦେଶକୁ ଅବମାନନା କରି ନିଲମ୍ବିତ ହେଲେ ଅଞ୍ଜି ସରପଞ୍ଚ। 4 ବର୍ଷ ଧରି କାର୍ଯ୍ୟ କରି ଟଙ୍କା ପାଇଁ ପଞ୍ଚାୟତ ଅଫିସକୁ ଦୌଡ଼ୁଥିଲେ 3 ଜଣ କାର୍ଯ୍ୟନିର୍ବାହୀ ଅଧିକାରୀ। ତାଙ୍କୁ ଟଙ୍କା ନ ଦେଇ ନିଲମ୍ବିତ ହେଲେ ସରପଞ୍ଚ। ସରପଞ୍ଚଙ୍କୁ ନିଲମ୍ବିତ କଲେ ପଞ୍ଚାୟତ ରାଜ ଓ ପାନୀୟ ଜଳ ବିଭାଗ। ଏନେଇ ପୂର୍ବରୁ ଜଟଣୀ ବିଧାୟକ ମଧ୍ୟ ବିଧାନସଭାରେ ପ୍ରଶ୍ନ ଉଠାଇଥିଲେ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅଞ୍ଜି ପଞ୍ଚାୟତରେ। ଉକ୍ତ ପଞ୍ଚାୟତର ସରପଞ୍ଚ ତପନ କୁମାର ରାଉତଙ୍କୁ ସରକାରୀ ନିର୍ଦ୍ଦେଶ ଅବମାନନା କରିବା ଅଭିଯୋଗରେ ପଞ୍ଚାୟତ ରାଜ ଏବଂ ପାନୀୟ ଜଳ ବିଭାଗ ନିଲମ୍ବିତ କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ 2016-17 ଆର୍ଥିକ ବର୍ଷରେ ଅଞ୍ଜି ପଞ୍ଚାୟତର ଖରିଦା ଗାଁର ଜଗବନ୍ଧୁ ସେଠୀଙ୍କ ଘରଠାରୁ ଭାସ୍କର ମହାଳିକଙ୍କ ଘର ପର୍ଯ୍ୟନ୍ତ, କାଳେନ୍ଦ୍ରୀ ମଲ୍ଲିକଙ୍କ ଘରଠାରୁ ଗୋପୀନାଥ ମଲ୍ଲିକଙ୍କ ଘର ପର୍ଯ୍ୟନ୍ତ ଏବଂ ଭାସ୍କର ମହାଲିକଙ୍କ ଘରଠାରୁ ରଘୁନାଥ ମହାଲିକଙ୍କ ଘର ପର୍ଯ୍ୟନ୍ତ 3ଟି ସିସି ରୋଡ ନିର୍ମାଣ ହୋଇଥିଲା। ଏହି ରାସ୍ତାକୁ ପ୍ରଶାନ୍ତ ପାଣିଗ୍ରାହୀ, ମାଧବ ଚନ୍ଦ୍ର ବେହେରା ଏବଂ ସରୋଜ ବେହେରା କାର୍ଯ୍ୟନିର୍ବାହୀ ଭାବେ ଦାୟିତ୍ୱ ତୁଲାଇଥିଲେ। କାର୍ଯ୍ୟକୁ ବିଭାଗୀୟ ଅଧିକାରୀ ମଧ୍ୟ ତଦାରଖ କରିଥିଲେ। ପରେ କାର୍ଯ୍ୟର ବିଲ୍ ପାଇଁ ତତ୍କାଳୀନ ଜେଇ ଚେକ୍ ମେଜରମେଣ୍ଟ କରିଥିବା ବେଳେ ତତ୍କାଳୀନ ସରପଞ୍ଚ ମଧ୍ୟ ପେମେଣ୍ଟ କରିଥିଲେ। ହେଲେ ପଞ୍ଚାୟତ ନିର୍ବାହୀ ଅଧିକାରୀ ମହେନ୍ଦ୍ର ପ୍ରଧାନଙ୍କ ଅସହଯୋଗ ସହ 2017 ମସିହାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯୋଗୁଁ କାର୍ଯ୍ୟନିର୍ବାହୀମାନେ କାମ କରି ମଧ୍ୟ ଟଙ୍କା ପାଇବାରୁ ବଞ୍ଚିତ ହୋଇଥିଲେ। 2017 ମସିହାରେ ସେହି ପଞ୍ଚାୟତର ସରପଞ୍ଚ ଭାବେ ତପନ କୁମାର ରାଉତ ନିର୍ବାଚିତ ହୋଇଥିଲେ। ଶ୍ରୀ ରାଉତ ନିର୍ବାଚିତ ହେବା ପରେ କାର୍ଯ୍ୟନିର୍ବାହୀମାନେ ଟଙ୍କା ପାଇବା ପାଇଁ ପଞ୍ଚାୟତ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ ସୁଦ୍ଧା ସରପଞ୍ଚ ଏବଂ ପଞ୍ଚାୟତ ନିର୍ବାହୀ ଅଧିକାରୀ ଟଙ୍କା ପ୍ରଦାନ କରିନଥିଲେ। ପରେ 3 ଜଣ କାର୍ଯ୍ୟନିର୍ବାହୀ ବାହାନଗା ବିଡିଓ, ଡିପିଓ, ପ୍ରକଳ୍ପ ନିର୍ଦ୍ଦେଶକ ଏବଂ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିବା ପରେ ପ୍ରକଳ୍ପ ନିର୍ଦ୍ଦେଶକ କାର୍ଯ୍ୟଗୁଡ଼ିକର ଯାଞ୍ଚ କରି ପିଓ ଓ ସରପଞ୍ଚଙ୍କୁ କାର୍ଯ୍ୟନିର୍ବାହୀମାନଙ୍କୁ ତୁରନ୍ତ ଟଙ୍କା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ଏହି ନିର୍ଦ୍ଦେଶକୁ ଅବମାନନା କରିବାରୁ ଡିପିଓ ଉଭୟଙ୍କୁ କାର୍ଯ୍ୟାଳୟକୁ ଡକାଇ ଟଙ୍କା ପ୍ରଦାନ ନିମନ୍ତେ ନିର୍ଦ୍ଦେଶ ଦେଇଥିଲେ। ତଥାପି ସରପଞ୍ଚ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀ ବିଭାଗୀୟ ଅଧିକାରୀଙ୍କ କଥାକୁ ଭ୍ରୂକ୍ଷେପ କରିନଥିଲେ। ଏପରିକି ସେମାନେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ଅବମାନନା କରିଥିଲେ। ଉଭୟ ସରପଞ୍ଚ ଏବଂ ପଞ୍ଚାୟତ ନିର୍ବାହୀ ଅଧିକାରୀ ଶାସନ ଗାଦିର ମୋହରେ କୌଣସି ଉଚ୍ଚ ପଦସ୍ଥ କର୍ମଚାରୀଙ୍କୁ ଭ୍ରୂକ୍ଷେପ ନ କରିବାରୁ ବାଧ୍ୟ ହୋଇ ସେମାନେ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗକୁ ଅବଗତ କରାଇଥିଲେ। ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀ ଜିଲ୍ଲାପାଳଙ୍କ ପତ୍ର ଆଧାରରେ ଉଭୟ ପକ୍ଷଙ୍କ ଶୁଣାଣି ପାଇଁ ଭୁବନେଶ୍ୱର ଡକାଇ ଜିଲ୍ଲାପାଳଙ୍କୁ ପୁନଃ ତଦନ୍ତ ରିପୋର୍ଟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାପାଳ ପୁଣି ଥରେ ତଦନ୍ତ କରି ରିପୋର୍ଟ ପ୍ରଦାନ କରିଥିଲେ। ତେବେ ଏହାରି ଭିତରେ କାର୍ଯ୍ୟନିର୍ବାହୀମାନେ ଟଙ୍କା ନ ପାଇବାରୁ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ମାନ୍ୟବର କୋର୍ଟ ଉକ୍ତ ମାମଲାକୁ ବିଚାର କରି କାର୍ଯ୍ୟନିର୍ବାହୀମାନଙ୍କୁ ପ୍ରାପ୍ୟ ଟଙ୍କା ପ୍ରଦାନ କରିବାକୁ ସରପଞ୍ଚ ଓ ପିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ଉଭୟ କୋର୍ଟର ନିର୍ଦ୍ଦେଶକୁ ମଧ୍ୟ ଅବମାନନା କରିବାରୁ କୋର୍ଟ ନିର୍ଦ୍ଦେଶ ଅବମାନନା ନେଇ ହାଇକୋର୍ଟରେ ପୁଣି ଏକ ମାମଲା ଦାୟର କରିଥିଲେ। କୁହାଯାଏ ବିନାଶ ବେଳେ ବିପରୀତ ବୁଦ୍ଧି। ଏନେଇ ଚଳିତ ବିଧାନସଭା ଅଧିବେଶନରେ ଜଟଣୀ ବିଧାୟକ ସୁରେଶ ଚନ୍ଦ୍ର ରାଉତରାୟ ଟଙ୍କା ନ ମିଳିବା ସମ୍ପର୍କରେ ପ୍ରଶ୍ନ ଉଠାଇଥିଲେ। ଏହାପରେ ବାଲେଶ୍ୱର ଜିଲ୍ଲାପାଳଙ୍କ ତଦନ୍ତ ରିପୋର୍ଟ ଆଧାରରେ ଗତ 25 ତାରିଖରେ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ଅଞ୍ଜି ସରପଞ୍ଚ ତପନ କୁମାର ରାଉତଙ୍କୁ ନିଲମ୍ବନ କରାଯାଇଥିବା ଜଣାପଡ଼ିଛି।
ଗୋଟେ ପଞ୍ଚାୟତ ଫଣ୍ଡରେ କାମ କରୁଥିଲୁ, ୱାର୍କ ଅର୍ଡ଼ର ପାଇଥିଲୁ, ପଲ୍ଲୀ ସଭା ମାଧ୍ୟମରେ ୱାର୍କ ଅର୍ଡ଼ର ନେଇଥିଲୁ। ଆଜିକୁ ବିଗତ 4.5 ବର୍ଷ ହେଲା ଆମେ ପେମେଣ୍ଟ ପାଇପାରିଲୁ ନାହିଁ। ବିଗତ ଦିନ ଭିତରେ ଆମେ କାମ କରିସାରିଲା ପରେ ଯେଇ ବିଲ୍ କରିଥିଲେ, ଆସିଷ୍ଟାଣ୍ଟ ଚେକ୍ ମେଜରମେଣ୍ଟ ମଧ୍ୟ କରିଥିଲେ, କଲା ପରେ ବି ଏତେ ପର୍ଯ୍ୟନ୍ତ ଆମେ ପେମେଣ୍ଟ ପାଇପାରିଲୁ ନାହିଁ। ପେମେଣ୍ଟ ନ ପାଇବା ପରେ ଆମେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଥିଲୁ। ହେଲା ପରେ ଆମ କଥା ଜିଲ୍ଲାପାଳ ଆମ କଥା ଶୁଣି ଏଇସବୁ ନିର୍ଦ୍ଦେଶ ଆମକୁ ଦେଇବା ପରେ କାମ ପେମେଣ୍ଟ ପାଇଲୁ।
ବାଲେଶ୍ୱର ଜିଲ୍ଲା ସୋରରୁ ରୁଚିକ ରଞ୍ଜନ ମହାପାତ୍ରଙ୍କ report, freetospeak.in।